ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିସିଲ୍ଡ ପରେ ଆଜି ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚି କୋଭାକ୍ସିନ୍ ଟିକା। ହାଇଦ୍ରାବାଦ ସ୍ଥିତ ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ଟିକାରେ 20,000 ଡୋଜ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିବା ଜଣାପଡ଼ିଛି। ଟିକାକୁ ବିମାନ ବନ୍ଦରରୁ ଅଣାଯାଇ ଏବେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ପରବର୍ତ୍ତୀ ଖବର, ଛତ୍ରପୁର 16 ନମ୍ବର ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଛତ୍ରପୁର ନିକଟସ୍ଥ ହିମୁରିତମ୍ବାଠାରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘନ କୁହୁଡ଼ି ପାଇଁ ଏହିଭଳି ଘଟିଥିବା କହିଛନ୍ତି ସାମାନ୍ୟ ଆହତ ହୋଇଥିବା ଟ୍ୟାଙ୍କର ଚାଳକ। ତେବେ ଏହି ଘଟଣା ପରେ 16 ନମ୍ବର ଜାତୀୟ ରାଜପଥରେ ଦୁଇ ପାର୍ଶ୍ୱରୁ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି। ଛତ୍ରପୁର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ସରବରାହକୁ ମଧ୍ୟ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ହୋଇପଡ଼ିଛି ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ମୋ ସାଇକେଲ ସେବା। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି ବହୁ ସଂଖ୍ୟକ ସାଇକେଲ। ଏପଟେ ବ୍ୟବହାରକାରୀମାନଙ୍କ ସଂଖ୍ୟା ମଧ୍ୟ ହାତ ଗଣତି। ତେବେ ବିଏମ୍ସି କମିଶନର କହିଛନ୍ତି କି ଯାହା ସମସ୍ୟା ରହିଛି, ମାସକ ମଧ୍ୟରେ ତାର ସମାଧାନ ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଭାରତର 10ଟି ରାଜ୍ୟରେ ବାର୍ଡ ଫ୍ଲୁ ନେଇ ଆତଙ୍କ ସୃଷ୍ଟି ହୋଇଛି। ବାର୍ଡ ଫ୍ଲୁ ଯୋଗୁଁ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଧୋନିଙ୍କ କୁକୁଡ଼ା ଫାର୍ମର 2500 କଡ଼କନାଥ କୁକୁଡ଼ା ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଝାବୁଆର ରୁଣ୍ଡିପଡ଼ା ଗାଁରେ ଥିବା ଧୋନିଙ୍କ କୁକୁଡ଼ା ଫାର୍ମର ନିର୍ଦ୍ଦେଶକ ବିନୋଦ ମେଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଧାନ ପକାଇ ଆନ୍ଦୋଳନ କଲେ ଚାଷୀ। ଟ୍ୟାଗ୍ ନଥିବାରୁ ମଣ୍ଡିରେ ଧାନ ବିକ୍ରି ହୋଇପାରୁନଥିବାରୁ ଜଣାଇଲେ ପ୍ରତିବାଦ। ପଦ୍ମପୁର ଉପଖଣ୍ଡ ବାରିକୁଲାରୁ ସମବାୟ ସମିତିରୁ ଆସିଲା ଧାନ ବିକ୍ରିକୁ ନେଇ ସମସ୍ୟାର ଚିତ୍ର। ବାରିକୁଲା ଧାନ ମଣ୍ଡିରେ ପ୍ରାୟ 8000 ଧାନ ବସ୍ତା ପଡ଼ି ରହିଥିଲା। ଦୀର୍ଘ ଦିନ ଧରି ଚାଷୀ ଧାନ ବିକ୍ରି କରିବାକୁ ଆସୁଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଟ୍ୟାଗ୍ ନଥିବା କାରଣରୁ ଧାନ ବିକ୍ରି ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଜାତୀୟ ରାଜପଥରେ ଜଣେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ବୁଧବାର ଆଜି ଅପରାହ୍ନରେ ଏକ ପୁଲିସ ପେଟ୍ରୋଲିଂ ଗାଡ଼ି ଓଲଟି ପଡ଼ିଛି। ଏହି ଘଟଣାରେ ଯାହାକି ପାଞ୍ଚ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନାଯୋଗ୍ୟ ଯେ ଛତ୍ରପୁର ଉପଖଣ୍ଡ ତୋମ୍ବାରବୋଟ ବ୍ଲକ ସମ୍ମୁଖରେ 16 ନମ୍ବର ଜାତୀୟ ରାଜପଥରେ ଆଜି ସକାଳେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିବା ଖବର ପାଇ ପୁଲିସ ପେଟ୍ରୋଲିଂ ଗାଡ଼ି ଯାଉଥିବା ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲଗାତାର ଭାବେ ପ୍ରତିବନ୍ଧକ ଲଗାଯାଇଛି। ଟ୍ୱିଟର ସହିତ ଟ୍ରମ୍ପଙ୍କ ଶତ୍ରୁତା ବହୁ ପୁରୁଣା, କିନ୍ତୁ ଏବେ ଫେସବୁକ୍ ଏବଂ ୟୁଟ୍ୟୁବ୍ ମଧ୍ୟ ଟ୍ରମ୍ପଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିଛି ଦିନ ପୂର୍ବରୁ ଫେସବୁକ୍, ସ୍ନାପଚାଟ୍ ଏବଂ ଟ୍ୱିଟର ଟ୍ରମ୍ପଙ୍କ ଭିଡ଼ିଓ ପୋଷ୍ଟ ଏବଂ ଆକାଉଣ୍ଟକୁ ହଟାଇ ଦେଇଥିଲା। ଏବେ ୟୁଟ୍ୟୁବ୍ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ କଣ୍ଟେଣ୍ଟ ହଟାଇ ଦେଇଛି। ଏଥିସହିତ ସବୁ ସର୍ତ୍ତାବଳୀ ଉଲ୍ଲଂଘନ ଅଭିଯୋଗରେ ଡୋନାଲ୍ଡ ଟ୍ରମ୍ପଙ୍କ ଚ୍ୟାନେଲକୁ ସ୍ଥଗିତ ରଖିଥିବା ସୂଚନା ମିଳିଛି। ୟୁଟ୍ୟୁବ୍ ଏକ ବାର୍ତ୍ତାରେ କହିଛି ଯେ ଟ୍ରମ୍ପ ଏକ ଭିଡ଼ିଓ ଅପଲୋଡ଼ କରିଛନ୍ତି, ଯାହାର ଆମର ନୀତିର ଉଲ୍ଲଂଘନ କରୁଛି, ଯାହାଫଳରେ ଏଇଭଳି କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସପ୍ତାହର ତୃତୀୟ ଦିନରେ ରେକର୍ଡ ଭାଙ୍ଗିଛି ସେୟାର ବଜାର। ବୁଧବାର ସକାଳେ କାରବାର ଆରମ୍ଭ ହେବା କ୍ଷଣି ସେୟାର ମାର୍କେଟ ଉର୍ଦ୍ଧ୍ୱମୁଖୀ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମୁଖ୍ୟ ସୂଚକ ଯାହାକି ସେନ୍ସେକ୍ସ 50,000 ଅଙ୍କ ଯାହାକି ନିକଟତର ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ 1 ଟଙ୍କାରେ ମିଳିବ ଖାଦ୍ୟ। ରାଜଧାନୀର ବିଭିନ୍ନ ବସ୍ତି, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ବଜାରରେ ଭୋକିଲା ରହୁଥିବା ଲୋକମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ଜାନୁଆରୀ 8 ତାରିଖରେ ଏକ ଟୋଷ୍ଟ ଅନ୍ନପୂର୍ଣ୍ଣା ଲୋକପ୍ରିୟ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଏବେ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ମାଗଣା ନୁହେଁ, ବରଂ ଖାଦ୍ୟ ପାଇବା ପାଇଁ 1 ଟଙ୍କା ଦେବାକୁ ହେବ। ଏନେଇ ଆଜି ଘୋଷଣା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଢେର ସମସ୍ୟା। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ବେଳାଭୂମି ପର୍ଯ୍ୟଟନକୁ ଫୋକସ୍ କରିଛନ୍ତି। ଜାତୀୟ ଆନ୍ତର୍ଜାତୀୟ ପର୍ଯ୍ୟଟନକୁ ଦୃଷ୍ଟିରେ ରଖି କୋଣାର୍କର ଚନ୍ଦ୍ରଭାଗା ଓ ବାଲେଶ୍ୱରର ତାଳସାରୀ ଉଦୟପୁର ବେଳାଭୂମିକୁ ବିଶ୍ୱସ୍ତରୀୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନିଂ ପ୍ରସ୍ତୁତ ହୋଇଛି। ଚନ୍ଦ୍ରଭାଗା ଓ ତାଳସାରୀକୁ ଆନ୍ତର୍ଜାତିକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବାକୁ ଆଜି ମୁଖ୍ୟମନ୍ତ୍ରୀ ଯୋଜନା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ବୈଠକରେ ଦୁଇ ବେଳାଭୂମି ନେଇ ପ୍ରସ୍ତୁତ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ମୁମ୍ବାଇରେ ଅଛନ୍ତି। ନିକଟରେ ମୁମ୍ବାଇ ରାସ୍ତାରେ ତାଙ୍କୁ ଦେଖିବାକୁ ମିଳିଥିଲା।
ଏହି ଅବସ୍ଥାରେ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ରୂପ ଦେଖି ଲୋକମାନେ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। କେହି ତାଙ୍କୁ ଚୋର କହୁଥିବା ବେଳେ ଆଉ କେହି ଡ୍ରଗ୍ସ ଡିଲର ବୋଲି କହୁଛନ୍ତି, କାରଣ ସେ ପୁଣି ଥରେ ଲଣ୍ଡା ହୋଇଯାଇଛନ୍ତି। ଏହି ଲଣ୍ଡାକୁ ନେଇ ବର୍ତ୍ତମାନ ବହୁତ ସାରା ପ୍ରଶଂସକମାନେ ତାଙ୍କୁ ଟ୍ରୋଲ୍ କରିବା ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ସୀମାନ୍ତ ଆମପାଣି ଘାଟିରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ବସ୍, 2 ଜଣ ଆହତ ହୋଇଛନ୍ତି। ଦୁଇ ଆହତଙ୍କୁ ଯାହାକି କେଶର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦିଲଖୁସ ନାମକ ଏହି ବସ୍, ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 15,968 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 202 ଜଣଙ୍କର ଦେଶରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା 1,51,529ରେ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,04,95,147ରେ ପହଞ୍ଚି। ପରବର୍ତ୍ତୀ ଖବର, ସରକାର ଦେଉଛନ୍ତି ମାଗଣା ଇଲେକ୍ଟ୍ରିକ୍ ମିଟର, ନୂଆ ଲଗାଇବା ବଦଳରେ ଉପଭୋକ୍ତାଙ୍କଠାରୁ ଆଦାୟ କରୁଛନ୍ତି ଟେଣ୍ଡର ନେଇଥିବା ସଂସ୍ଥାର କର୍ମଚାରୀ। ବିଦ୍ୟୁତ ଉପଭୋକ୍ତା ସାବଧାନ। ସାଉଥ କୋରିଆର ସର୍ଭେ ରିପୋର୍ଟ ଅନୁଯାୟୀ ବିଦ୍ୟୁତ ମିଟର ଚେକ୍ ଟେମ୍ପୋରାରୀ କିମ୍ବା କୌଣସି ମିଟର ରିଡ଼ିଂରେ ତ୍ରୁଟି ଦେଖାଗଲେ ବିଦ୍ୟୁତ ୟୁନିଟ୍ ଚୋରି କରିବା ପାଇଁ ସେହି ପୁରୁଣା ମିଟର ବଦଳରେ ନୂଆ ମିଟର ଲଗାଯିବା ପାଇଁ ବିଦ୍ୟୁତ ବିଭାଗ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ସରକାରଙ୍କ ପକ୍ଷରୁ ମାଗଣା ବିଦ୍ୟୁତ ମିଟର ଯୋଗାଇ ଦିଆଯାଉଛି। ଘର ଘର ବୁଲି ବିଦ୍ୟୁତ ଉପଭୋକ୍ତାଙ୍କ ମିଟର ବଦଳାଇ ନୂଆ ମିଟର ଲଗାଇବା ପାଇଁ ଏକ ଘରୋଇ କମ୍ପାନୀକୁ ଟେଣ୍ଡର ଦିଆଯାଇଛି। ହେଲେ ଏହି ଘରୋଇ କମ୍ପାନୀ ମାଗଣାରେ ନୂଆ ମିଟର ଲଗାଇବା ବଦଳରେ ବିଦ୍ୟୁତ ଉପଭୋକ୍ତାଙ୍କୁ ଡରାଇ ଧମକାଇ ଚମକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏଇଭଳି ଏକ ଅଭିଯୋଗ ଆସିଛି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁର ଯାହାକି ସେକ୍ସନ ସାଇଟ୍ ଅଞ୍ଚଳରୁ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କ ସାଥିରେ ଏମିତି ଘଟୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 210 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1895କୁ ପହଞ୍ଚି। ସେହିପରି ଓଡ଼ିଶାରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,32,541କୁ ପହଞ୍ଚି। ପରବର୍ତ୍ତୀ ଖବର, ପାଣିପାଗ ଖବର। କିଛି ଦିନର ବ୍ୟବଧାନ ପରେ ରାଜ୍ୟକୁ ପୁଣି ଫେରିବ ଶୀତ। ରାଜ୍ୟକୁ ଉତ୍ତର ଥଣ୍ଡା ଓ ଶୁଷ୍କ ପବନର ପ୍ରଭାବ ଅନୁକୂଳ ପରିବେଶ ସୃଷ୍ଟି ହୋଇଛି। ଏବେ ଧୀରେ ଧୀରେ ଉତ୍ତର ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶାକୁ ପ୍ରବାହିତ ହେବ। ଫଳରେ ଆସନ୍ତା 2ରୁ 3 ଦିନରେ ତାପମାତ୍ରା କମିବା ଆରମ୍ଭ ହୋଇଯିବ। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତର ଖସିପାରେ। ଆସନ୍ତାକାଲିଠୁ ସକାଳଠୁ ଯାହାକି ଅନୁଭବ ହେବ ଯାହାକି ଥଣ୍ଡା। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଭ୍ୟାକ୍ସିନର ରେଜିଷ୍ଟ୍ରେସନ ନାଁରେ ଲୋକମାନଙ୍କୁ ଗୋପନୀୟ ତଥ୍ୟ ନେଇ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସଫା କରିଦେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଏବେ ବହୁତ ବହୁତ ସାରା ଲୋକ ସାଇବର ଠକାମିର ଶିକାର ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏବେ ସାଇବର ଠକମାନେ ମାତିଛନ୍ତି। ଏହି ଟୀକା ନାଁରେ ଜାଲିଆତି ୱେବସାଇଟ୍ ମଧ୍ୟ ବନାଇକରି ସେମାନଙ୍କୁ ରେଜିଷ୍ଟ୍ରେସନ ବା ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ହେଉ ବା ଆପଣଙ୍କୁ କଲ୍ କରି ମଧ୍ୟ ଏମିତି କିଛି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କହିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଏପରି କଲ୍ ହେଉ ବା ଆପଣଙ୍କ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁ ବା ଆପଣଙ୍କୁ ଡାଇରେକ୍ଟ ମେସେଜ୍ ଆସୁ କିମ୍ବା ଇମେଲ୍ ଆସୁ କିମ୍ବା ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଗଲେ ଆପଣ କେବେ ବି ଏସବୁର ରିପ୍ଲାଏ ବା ଆପଣଙ୍କ ହାତରେ କିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ଏପରି କଲ୍, SMS, email ଠାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତ ଓଡ଼ିଶାରେ ବହୁତ ସାରା କିଷାନମାନଙ୍କ ଆକାଉଣ୍ଟରେ ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି ଟଙ୍କା 2000 ଟଙ୍କା ଅଲରେଡ଼ି ମିଳିସାରିଛି। ଏମିତିରେ ମଧ୍ୟ ବହୁତ ସାରା କିଷାନମାନେ ଅଛନ୍ତି, ସେମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କା ଆସିପାରି ନାହିଁ ବା ସେମାନଙ୍କର ପୂର୍ବରୁ ମଧ୍ୟ କେବେ ବି ଟଙ୍କା ପାଇନାହାନ୍ତି, କେବଳ ଲିଷ୍ଟରେ ନାଁ ଥିଲା। ତ ସେମାନଙ୍କ ପାଇଁ ବଡ଼ ଖବର ଅଛି। ତ ସମସ୍ତେ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ କି ଆପଣଙ୍କ ନିକଟସ୍ଥ ବ୍ଲକ ଯେ ଆପଣ ଫର୍ମ ଭରିବେ। ତ ସେଇ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିଅଛି, ବଡ଼ ଇନଫର୍ମେସନ୍ ଆସିଅଛି। ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ ନିଶ୍ଚୟ ଭାବେ ଥରଟି ଚେକ୍ କରିନିଅନ୍ତୁ ଯେ ଆପଣଙ୍କର କ'ଣ ଷ୍ଟାଟସ୍ ଦେଖାଉଛି। ଯଦି ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଥାଏ, ତ ଆପଣ ଯଦି ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କ ଆଧାର କାର୍ଡ଼, ତା ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବର, ଏ ଯୋଡ଼ାକ ନମ୍ବର ଆପଣଙ୍କୁ ଡକ୍ୟୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ବିଏନ୍ଓ ଯିଏ ଅଛନ୍ତି ତାଙ୍କୁ ନେଇ ଦେଖା କରନ୍ତୁ ଯେ ଆମକୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ। ସେଠାରେ ଫର୍ମ ଭରିବେ। କିଛି ଦିନ ମଧ୍ୟରେ ଆପଣଙ୍କର ମଧ୍ୟ ପିଏମ୍ କିଷାନ ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଯିବ। କାହିଁକିନା ବହୁତ ସାରା ଚାଷୀମାନଙ୍କର ଏମିତି ଟଙ୍କା ମଧ୍ୟ ମିଳୁଛି, ଯେଉଁମାନେ ପ୍ରକୃତ କିଷାନ। ଆପଣ ମଧ୍ୟ ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ବିଦ୍ୟୁତ ବିଲ୍ 50% ଛାଡ଼ ହେବ। ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ବିଗତ ଏକ ବର୍ଷ ହେବ ସମସ୍ତ ଦେଶ ଏବଂ ରାଜ୍ୟ ସରକାର ଲୋକମାନଙ୍କୁ ସହାୟତା ଯୋଗାଇ ଆସୁଛନ୍ତି। ଏହି ଭାଇରସ୍ ଯୋଗୁଁ ସମସ୍ତେ ବହୁ କଷ୍ଟ ସହୁଛନ୍ତି, କିନ୍ତୁ ସିନେମା କ୍ଷେତ୍ରରେ ସମଗ୍ର ଦେଶ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସିନେମାର ସ୍ଥିତିକୁ ଦୃଷ୍ଟିରେ ରଖି କେରଳ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ପ୍ରକୃତରେ ପ୍ରଶଂସନୀୟ ଅଟେ। କେରଳ ସରକାର ଜାନୁଆରୀ ମାର୍ଚ୍ଚ 2021 ମଧ୍ୟରେ ସିନେମା ହଲ ପ୍ରେକ୍ଷାଳୟରୁ କର ନ କର ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ସିନେମା ଘରର ବିଦ୍ୟୁତ ବିଲ୍ 50% ଛାଡ଼ କରିଛନ୍ତି, ଯାହାକି ଦେଶର ଅନ୍ୟ ରାଜ୍ୟଗୁଡ଼ିକ ସରକାର ଏନେଇ କୌଣସି ସୁବିଧା ନ ଯୋଗାଇଥିବା ବେଳେ ଏବେ କେରଳ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ଯାହାକି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଏବେ 3 ମାସ ପର୍ଯ୍ୟନ୍ତ ଯାହାକି ବିଦ୍ୟୁତ ବିଲ୍ 50% ଛାଡ଼ କରିଛନ୍ତି। ପରବର୍ତ୍ତୀ ଖବର, ଗରିଲାଙ୍କୁ କରୋନା। ଆମେରିକା ସାନ୍ ଡିଏଗୋ ଜୁ ସଫାରି ପାର୍କରେ 8 ଗରିଲା କୋଭିଡ-19 ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଅନେକଙ୍କ କାଶ ହେଉଥିବା ଦେଖିବାକୁ ମିଳିଛି। ମଣିଷଙ୍କଠାରେ ଯେଉଁ ଲକ୍ଷଣ ଦେଖିବାକୁ ମିଳିଛି, ତାହା ଗରିଲାଙ୍କଠାରେ ଦେଖିବାକୁ ମିଳିଥିବା ଏବେ ଜଣାପଡ଼ିଛି। ଏବେ 8 ଗରିଲାଙ୍କୁ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁନେକୁ ଉଡ଼ିବ ବିମାନ। ଲୋକଙ୍କ ସୁବିଧା ପାଇଁ ଏୟାର ଏସିଆ ସ୍ୱତନ୍ତ୍ର ବିମାନ ଚଳାଚଳ କରିବ। ଏଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 3 ମାସ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହି ବିମାନ ଚଳାଚଳ ହେବା ଦ୍ୱାରା ଓଡ଼ିଶାରେ ଉନ୍ନତ ଯୋଗାଯୋଗ ସହିତ ପର୍ଯ୍ୟଟନ ଏବଂ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ବାସ୍ତବ ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ଦୂର ହୋଇନଥିବା ବେଳେ ଏବେ ବାର୍ଡ ଫ୍ଲୁ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଇତିମଧ୍ୟରେ ବାର୍ଡ ଫ୍ଲୁର 10ଟି ରାଜ୍ୟକୁ ବ୍ୟାପି ସାରିଛି। ଉତ୍ତରପ୍ରଦେଶ, କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା ଓ ଗୁଜୁରାଟରେ ବାର୍ଡ ଫ୍ଲୁ ହୋଇଥିବା ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ଏହା ସହିତ ଦିଲ୍ଲୀ ସମେତ ମହାରାଷ୍ଟ୍ର ଏବଂ ଉତ୍ତରାଖଣ୍ଡକୁ ବ୍ୟାପିବା ଆରମ୍ଭ କରିଦେଇଛି। ଫଳରେ ବହୁ ସଂଖ୍ୟାରେ ଦେଶୀ ବିଦେଶର ପକ୍ଷୀ ମଧ୍ୟ ପ୍ରାଣ ହରାଉଥିବା ସୂଚନା ମିଳିଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଏହି ବାର୍ଡ ଫ୍ଲୁର କୌଣସି ସମସ୍ୟା ଦେଖାଯାଇ ନାହିଁ। ପରବର୍ତ୍ତୀ ଖବର, ବିବାହ ଉତ୍ସବରେ ପ୍ରସେସନକୁ ଅନୁମତି। ଏଣିକି ବିବାହ ଉତ୍ସବରେ ବରଯାତ୍ରୀଙ୍କ ପ୍ରସେସନ ନିମନ୍ତେ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ବର ଯିବାବେଳେ ବାଜା, ବାଣ ଓ ରୋଷଣୀ କରି ବରଯାତ୍ରୀମାନେ ଯାଇପାରିବେ। ମ୍ୟାରେଜ୍ ପ୍ରସେସନରେ ସର୍ବାଧିକ 200 ଲୋକ ସାମିଲ ହୋଇପାରିବେ, କିନ୍ତୁ କୋଭିଡ ନିୟମାବଳୀ ମାନିବାକୁ ପଡ଼ିବ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରଦୀପ ଜେନା ଏନେଇ ସମସ୍ତ ଜିଲ୍ଲାପାଳ, ଏସ୍ପି, ମ୍ୟୁନିସିପାଲ କମିଶନର ଓ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 48,580 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,580 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,200 ଟଙ୍କା ଥିବାବେଳେ 50,400 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପୁଣି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ବଢ଼ିବା ଫଳରେ ଆଜି ପେଟ୍ରୋଲ ଲିଟରକୁ ଅଛି ଭୁବନେଶ୍ୱରରେ 84 ଟଙ୍କା 90 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 81 ଟଙ୍କା 4 ପଇସା ଥିବା ଜଣାପଡ଼ିଛି।